ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ତୁମେ ମୋଟାମୋଟି ବହି ପଢିବା ଆଦୌ ଦରକାର ନାହିଁ। ତୁମକୁ ଭଗବତ ଚିନ୍ତନରେ ସାହାଯ୍ୟ କରିପାରିଲେ ଗୋଟିଏ ଛୋଟ ବହି ମଧ୍ୟ ପର୍ଯ୍ୟାପ୍ତ। କେବଳ ପୁସ୍ତକୀୟ ଜ୍ଞାନ ଆହରଣ କରି ସନ୍ତୁଷ୍ଟ ହୁଅ ନାହିଁ। ଏତାଦୃଶ ଜ୍ଞାନ କେବଳ ଉପର ଠାଉରିଆ ଜ୍ଞାନ ଅଟେ। ତୁମର ପ୍ରକୃତରେ ଯାହା ଦରକାର ତାହା ହେଉଛି ଆତ୍ମଜ୍ଞାନ। ସେହି ଜ୍ଞାନ ଆହରଣ କରିବାକୁ ସଦା ସର୍ବଦା ପ୍ରୟାସ ଜାରି ରଖ। ଏହା ଅନ୍ତର ଭିତରୁ ହିଁ ପ୍ରକଟ ହୋଇଥାଏ। ଏହାକୁ ବାହାରୁ ଆହରଣ କରାଯାଇ ପାରିବ ନାହିଁ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।